ଦିନେ ମିଲି ଚଢ଼େଇ ଏକା ଏକା ବସିଥାଏ। କାଉ ସେଇ ବାଟ ଦେଇ ଯାଉଥାଏ। କାଉ ମିଲିକୁ ଦେଖି କହିଲା,
ଆରେ ମିଲି, ଏକୁଟିଆଟା ବସି କଣ କରୁଛୁ? ଆସେ ଯିବା, ନଈ ଆଡ଼କୁ ବୁଲି ଆସିବା।
ତୁ କହୁଛୁ ଯେତେବେଳେ ମୁଁ କଣ ଆଉ ମନା କରିପାରିବି? ଚାଲ ଯିବା।
ଓହୋ, କି ଶାନ୍ତି, କି ସୁଲୁସୁଲିଆ ପବନ! ଇଚ୍ଛା ହଉଛି ଏଇ ନଈ କୂଳରେ ରହିଯିବାକୁ।
ଆରେ ଆରେ, ଦେଖ ଦେଖ, କୁମ୍ଭୀରଟି ହରିଣକୁ ବୋଧେ ପାଣିକୁ ଟାଣୁଛି ନା କଣ?
ଆରେ ହଁ ତ, ଚାଲ ପାଖକୁ ଯିବା।
ଏ ହରିଣଟାକୁ କେମିତି ବଞ୍ଚାଇବା, ମୁଣ୍ଡକୁ କିଛି ଉପାୟ ଆସୁନି।
ହଁ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
କାଉଟି ମିଲିକୁ ସେ ଉପାୟ ବିଷୟରେ କହିଲା, ଆଉ ମିଲି ସେ ଉପାୟ ଶୁଣି ରାଜି ହେଇଗଲା।
ହଇ ଗୋ ଦାଦି, ସେ କରୋନା ଆକ୍ରାନ୍ତକୁ କାହିଁ ଘୋଷାରୁଛ?
କଣ କହିଲୁ? ଏଇଟାକୁ କୋରୋନା ହେଇଛି?
ହଁ ଦାଦି, ତାକୁ ବା ଜଙ୍ଗଲରୁ ବାହାର କରିଦେଇଛନ୍ତି।
ହଇରେ ଅଳପେଇସିଆ, ତୋ ପାଟିରେ କଣ ବେଙ୍ଗ ମରା ହେଇଛି? କହିପାରୁନୁ ତତେ କୋରୋନା ହେଇଛି ବୋଲି, ନା କହିବାକୁ ଲାଜ ଲାଗୁଛି?
ହରିଣ ମନେ ମନେ ଚିନ୍ତା କଲା,
ଆରେ, ମତେ କେତେବେଳେ କୋରୋନା ହେଲା ମୁଁ ଜାଣିପାରିଲିନି।
ଇରେ, କଣ ଭାବୁଛୁ? ମୋ ସହିତ ଚାଲାକି କରୁନୁ ତ?
ମୋ କଥାକୁ କଣ ତମେ ଶୁଣୁଛ? ଖାଲି ତ ଘୋଷାରି ପକଉଛ।
ବାକ୍, ଯା ଏଠୁ। ତତେ ଯେମିତି ଏ ଇଲାକାରେ ମୁଁ ନ ଦେଖେଇ, ନହେଲେ ଜାଣିଥିବୁ ମୋ କଥା।
କୁମ୍ଭୀର ହରିଣକୁ ଛାଡ଼ିଦବାରୁ ହରିଣ ଦୌଡ଼ି ଦୌଡ଼ି ପଳେଇଲା। ପାଖରେ ଥାଇ କୁମ୍ଭୀରର ସ୍ତ୍ରୀ ସବୁ ଦେଖୁଥାଏ। ସେ କୁମ୍ଭୀର ପାଖକୁ ଆସି କହିଲା,
ହଇ ଗୋ, ତୁମକୁ କଣ ଆଉ କେହି ମିଳୁନାହାନ୍ତି? ଖାଲି ଏଇ ରୋଗିଣା ଗୁଡ଼ାକୁ ଘୋଷାରି ପକଉଛ।
ଆଲୋ ମୀନା, ତୁ କାଇଁ ଏତେ ରାଗୁଛୁ? ମୁଁ କଣ ଜାଣିଥିଲି ସେ ଭବସଣ୍ଡାକୁ କୋରୋନା ହେଇଛି ବୋଲି?
ହଉ ହଉ, ଆଉ ଏତେ ଗେଲେଇ ହୋଇ କଥା କହିବା ଦରକାର ନାହିଁ। ତୁମକୁ ସିଧା ସିଧା କହିଦେଉଛି, ଆଜିଠୁ 10 ଦିନ ହେଲା ଘରକୁ ଯିବନି, କ୍ୱାରେଣ୍ଟାଇନରେ ରହିବ, ନହେଲେ ଛାଞ୍ଚୁଣି ଉଡ଼େଇ ଦେବି।
ହରିଣର ପ୍ରାଣ ବଞ୍ଚିବାରୁ ସେ ସେ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲା।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।